ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଚାନ୍ଦ ପୂଜା ପାଇଁ ଏଠି ସବୁ ରେଡ଼ି କରିସାରିଲେଣି। ମୁଁ ଚାନ୍ଦ ପୂଜା ପାଇଁ ଏଠି ଦୁଇଟି ଉଖୁଡ଼ା ନେଇଛି ଆଉ କିଛି ଖଇ ନେଇଯାଇଛି। ଖଇରୁ ଧାନ ଭଲ ଭାବରେ ବାଛି ଦେଇଛି। ଆଉ ଏଠି ମୁଁ କିଛି ଫଳ ନେଇଯାଇଛି, ଆପଣମାନଙ୍କୁ ଦେଖିଦେଉଛି। କିଛି କାକୁଡ଼ିକୁ ମୁଁ ଚୁନ ଚୁନ କରିକି କାଟି ନେଇଛି, ଆଉ କିଛି କଦଳୀକୁ ବି କାଟି ଦେଇଛି ଚୁନ ଚୁନ କରି, ଆଉ କିଛି ସେଉକୁ ଆଉ ପିଜୁଳିକୁ ବି ସେମିତି ଚୁନ ଚୁନ କରିକି ଏସବୁ ଫଳ କାଟି ଦେଇଛି। ଆଉ ଦହି ଟିକେ ନେଇଯାଇଛି, ଆଉ ଏଠି ଚାରୋଟି ରସଗୋଲା ମିଠା ନେଇଯାଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଚାନ୍ଦ କେମିତି ଚକଟା ହେବ। ପ୍ରଥମେ ଆମେ ଖଇରେ କ'ଣ କରିବା, ଏ ଯେଉଁ ରସଗୋଲା ଅଛି ୟାକୁ ପୁରା ଭଲ ଭାବରେ ଏଥିରେ ଚକଟି ଦେବା। ଏବେ ଏଇଟା ଆମେ ଚକଟିବା। ତାପରେ ଆମେ ଗୋଟେ ଗୋଟେ କରିକିରି ଫଳ ଦେଇଦେବା, ଯେମିତିକି ଆପେଲ, ଏସବୁ ପିଜୁଳି, କାକୁଡ଼ି ଆଉ କଦଳୀକୁ ବି, ଦହିକୁ ଆମେ ଲାଷ୍ଟରେ ଦେବା। ଏବେ ଆମେ ସବୁ ଫଳ ଯାହା ବି କାଟିଛୁ, ସବୁକୁ ଆମେ ଏଥିରେ ମିକ୍ସ କରିଦେବା। ଏବେ ଆପଣମାନେ ଦେଖିପାରୁଥିବେ କି ମୁଁ ସବୁ ଫଳ ପକେଇ ଦେଇଛି ଆଉ କିଛି ଦହି ବି ଏଠି ପକେଇଦେଲି, ଅଳ୍ପ ଟିକେ ଦହି। ଦହି ମୁଁ ଏଠି ପାଖାପାଖି ଏଠି ଲେଖା ହେଇଛି ନେଟ୍ ୱେଟ୍ 85, 85 ଗ୍ରାମ। ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜ୍ରୁ ଦେଖାଉଛି। ଏବେ ଆମେ ଉଖୁଡ଼ାକୁ ବି ଏଥିରେ ଚକଟି ଦେବା, ମିଠାକୁ ଚକଟି ଦେବା। ଭଲ ଭାବରେ ଚକଟିକିରି ତାକୁ ମିକ୍ସ କରିବା, ଯେପର୍ଯ୍ୟନ୍ତ କି ଗୋଟେ ଆମର ଉଖୁଡ଼ା ଆଉ ଖଇ ସଫ୍ଟ ନ ହେଇଛି। ମିଠା, ଦହି, ଉଖୁଡ଼ା। କୁମାର ପୂର୍ଣ୍ଣିମାରେ ଚାନ୍ଦ ପୂଜାର ବହୁତ ହି ନିଜର ଗୋଟେ ମହତ୍ଵ ଥାଏ, ଆପଣମାନେ ତ ଜାଣିଥିବେ। ଏଇଟା କୁମାରୀ କନ୍ୟାମାନେ ପୂଜା କରନ୍ତି ଚାନ୍ଦକୁ ଦେଖିକିରି। ଟିକେ ଗୁଡ଼ ଚକଟି ଦେଉଛି ଆଉ ଗୋଟେ କଦଳୀ। କଦଳୀ ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ କଦଳୀ ଆଉ ଟିକେ ଚକଟି ଦେଲି ଅଧିକ। ଗୁଡ଼ ନଥିବ ସେଥିରେ କିଛି ନାହିଁ, କଦଳୀର କ୍ୱାଣ୍ଟିଟି ଆପଣମାନେ ଅଧିକ ବଢ଼େଇ ପାରିବେ, ସେ ଚକଟି ହେଇଯିବ। ମୋ ପାଖରେ କଦଳୀ ରଖିଛି, କାହିଁକି ନା କାଲି ଆମର କାର୍ତ୍ତିକ ମାସ ସୋମବାର, ଫାଷ୍ଟ ସୋମବାର, ଆଉ ମୋର ଉପାସ। ସେଥିପାଇଁ ମୁଁ ଏଥିରେ ଦୁଇଟି ତିନୋଟି କଦଳୀ ଦେଇଛି ଆଉ ସେଥିପାଇଁ ଗୁଡ଼ ଟିକେ ମିଶେଇକିରି ଚକଟି ଦେବି, ଭଲ ଲାଗିବ ବି ଚାନ୍ଦ ଚକଟାଟା ଖାଇବାକୁ। ଏଇଟାକୁ ଆମେ ମିକ୍ସ କରିଦେବା। ଏଇଟା ମିକ୍ସ ହେଇଗଲାଣି, ଗୁଡ଼ ବି ମେଲ୍ଟ ହେଇଯିବ ଧୀରେ ଧୀରେ। ଏବେ ଚାଲନ୍ତୁ ଚାନ୍ଦ ତିଆରି କରିବା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଚାନ୍ଦ କେମିତି ତିଆରି କରିବେ ଆପଣମାନେ। ଏହିପରି ହାତରେ ମୁଠା କରିବେ। ଦେଖିପାରୁଥିବେ, ଗୋଟେ ବଲ୍ ବନି ଚାଲିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଆମର ଏଠି ଚାନ୍ଦ ଚକଟା ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜ୍ ଦେଖୁଛି, କେତେ ସୁନ୍ଦର ସେପ୍ ହେଇଛି ଦେଖିପାରୁଥିବେ। ଯେମିତି ଯେମିତି ମୁଁ ପ୍ରୋସେସ୍ କହିଲି, ଆପଣମାନଙ୍କ ସାଙ୍ଗେ ପ୍ରୋସେସ୍ ସେୟାର କଲି, ସେମ୍ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ। ଠିକ୍ ଏମିତି ଚାନ୍ଦ ଷ୍ଟାର୍ଟ ହେବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା, ଆମେ ପୂଜାର ଆରେଞ୍ଜମେଣ୍ଟ କରିବା। ସୋ ଫ୍ରେଣ୍ଡସ୍, ଏଠି ମୁଁ ଚାନ୍ଦ ଚକଟାର ପ୍ରୋସେସ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ବି ଏଇ ପ୍ରୋସେସ୍କୁ ଫଲୋ କରି କୁମାର ପୂର୍ଣ୍ଣିମାରେ ଚାନ୍ଦ ପୂଜା ଏମିତି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ।